ଇଚ୍ଛା ହେଉଛି ଯେମିତି ଏ ଖୁସିକୁ ସବୁଦିନ ପାଇଁ ବାନ୍ଧି ରଖିବି, କେବେ ବି ଯିବାକୁ ଦେବିନି। ଆଉ ତମ ପାଖରୁ ସବୁ ଖୁସି ଏକାଥରକେ ପାଇଯାଇଥାନ୍ତି।
ଭାଉଜ।
ଗୁଡ୍ ମର୍ଣ୍ଣିଂ ସାଥୀ।
Good morning. ତମେ ରେଡି ହେଇଗଲଣି? 2 ମିନିଟ୍ ବସ, ଚାହାଟା ବସିଛି, ମୁଁ ତମ ପାଇଁ ଜଳଖିଆରେ ପରଟା ତିଆରି କରିଦେଉଛି।
2 ମିନିଟ୍ କ'ଣ, ମୁଁ ଯଦି ତମକୁ ଏମିତି ଆଉ 2 ସେକେଣ୍ଡ ବି ଦେଖିବି ନା, ତାହେଲେ ମୋ ମୁଡ୍ ବଦଳିଯିବ। ଆଉ ତାପରେ ଆଜି ମୋ ଗ୍ୟାରେଜ ଯିବା ବି କ୍ୟାନସେଲ୍।
କିଛି ମୁଡ୍ ଫୁଡ୍ ନାହିଁ। ତମର ମନେ ଅଛି କି ନାହିଁ, ଆଜି ଗ୍ୟାରେଜକୁ ବିକି ଆସିବେ, ତାପରେ ଆମେ ପୁଣି ସାବିତ୍ରୀ ପାଇଁ କିଣାକିଣି କରିବାକୁ ଯିବା।
ମନେ ଅଛି, ସବୁ ମନେ ଅଛି, କିନ୍ତୁ ସେଥିପାଇଁ କ'ଣ ମୁଁ ମୋ ସ୍ତ୍ରୀକୁ ଭଲ ପାଇବା ଭୁଲିଯିବି? ଅର୍ଚ୍ଚନା, ଟିକେ ଦେଖିଲ ମୋ ନାକରେ କ'ଣ ଲାଗିଛି କି? ଦେଖିଲ।
କାଇଁ, ନାଇଁ ତ।
କ'ଣ ହେଲା? କ'ଣ ହେଲା? ତମେ ହସୁଛ କ'ଣ ପାଇଁ?
କିଛି ନୁହଁ, ମୋ ଜହ୍ନରେ ଟିକେ ଅଟା ଦାଗ ଲାଗିଗଲା।
କ'ଣ ହେଲା? ମୋ ନାକରେ ଅଟା ଲାଗିଲା ଆଉ ତମକୁ ହସ ଲାଗୁଛି?
ବେଶୀ ନୁହଁ, ଟିକେ।
ଆଚ୍ଛା ଠିକ୍ ଅଛି, ତାହେଲେ ସେଇ ଟିକେ ଅଟା ମୁଁ ତମ ମୁହଁରେ ଲଗେଇକି ଦେଖିପାରିବି?
ନା ନା ନା, ଏମିତି ପିଲାଳି ଆମେ କ'ଣ ତମକୁ ଶୋଭା ଦେବ?
ଆଚ୍ଛା, ମୋ ମୁହଁରେ ଅଟା ଲଗେଇକି ତମେ ମଜା ନେବ ଆଉ ମୁଁ କଲେ ପିଲାଳିଆ? ରୁହ, ମୁଁ ଏବେ ଦଉଛି ତମକୁ। ଦେଖ ଦେଖ, ମୁଁ ଦେଖ, ମୁଁ ଦେଖ, ଦେଖ, ଛାଡ଼ିବିନି।
ସତରେ ଅଟା ଲଗେଇବ ନା କ'ଣ?
ହଁ, କ'ଣ ପାଇଁ ଲଗେଇବିନି? ଭଲ ପାଇବା ଅଟାରେ ହଉ ପଛେ, ହେପି ହୋଲି କେବେ ବି ହେଇପାରିବ। ଦେଖ, ମୁଁ ଦେଖ, ମୁଁ ତ ଏବେ କୁଆଡ଼େ ଯିବ?
ନାଇଁ ଦେବ୍, ଦେଖ, ସେ ଅଟାକୁ ମୋଠାରୁ ଦୂରରେ ରଖ, ମୋର ଜଳଖିଆ ତିଆରି କରିବାକୁ ଡେରି ହଉଛି।
ହଉ ଡେରି, କିନ୍ତୁ ମୁଁ ଜମା ବି ଛାଡ଼ିବିନି।
ଦେଖ, ମୁଁ ଗାଧେଇ ସାରିଛି, ମୋ ମୁହଁ ଆଉ ଶାଢ଼ୀ ଖରାପ ହେଇଯିବ।
ହଉ।
ଆରେ, ସେପଟେ ଚାହା ବି ଥଣ୍ଡା ହଉଛି ନା।
ହଉ।
ଓହୋ, ତମର ଗ୍ୟାରେଜ ଯିବାକୁ ବି ଲେଟ୍ ହଉଛି।
ହଉ।
ଇଏ କ'ଣ କରୁଛ ଦେବ୍? ଛାଡ଼ ମତେ।
ଏମିତି ଲାଗୁଛି ଯେମିତି ବହୁତ ଦିନ ପରେ ଆମକୁ ଖୁସି ମିଳିଯାଇଛି। ଇଚ୍ଛା ହେଉଛି ଯେମିତି ଏ ଖୁସିକୁ ସବୁଦିନ ପାଇଁ ବାନ୍ଧି ରଖିବି, କେବେ ବି ଯିବାକୁ ଦେବିନି। ଆଉ ତମ ପାଖରୁ ସବୁ ଖୁସି ଏକାଥରକେ ପାଇଯାଇଥାନ୍ତି।
ଭାଉଜ,
ସରି, କବାଟ ଖୋଲା ଥିଲା ତ ସେଥିପାଇଁ ମୁଁ।
ଆରେ ଶାଲିନୀ, ଆସ ଆସ, ଭିତରକୁ ଆସ ଆସ।
ଶାଲିନୀ ଆସ, ଏଇଠି ବସ, ମୁଁ ତମ ପାଇଁ ଚା ନେଇକି ଆସୁଛି।
ଶାଲିନୀ, ତମେ ଠିଆ କାହିଁ ହେଲ? ବସ।
ଏଇ ନେ ଶାଲିନୀ, ଚା ପିଦେ।
ନିଅ ଶାଲିନୀ।
ଶାଲିନୀ, ତମେ ଏଠିକି ଆସିବ ବୋଲି ଶାଲିନୀ ଆମେ କେହି ବି ଭାବିନଥିଲୁ, କିନ୍ତୁ ତମକୁ ଏଠି ଦେଖି ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ଶାଲିନୀ, ତମେ ଏମିତି ଚୁପ୍ ଅଛ କ'ଣ ପାଇଁ? ଶାଲିନୀ,
ମୁଁ ଜାଣିଛି ଶାଲିନୀ ଏଠିକି କ'ଣ ପାଇଁ ଆସିଛନ୍ତି। ତମର କିଛି ବି କହିବା ଦରକାର ନାହିଁ। ନିଜ ଲୋକମାନେ କ'ଣ ପାଇଁ ଥାଆନ୍ତି? ଅସୁବିଧା ସମୟରେ ସହଯୋଗ କରିବା ପାଇଁ ନା। ତମେ ଏଠି ବିନା ସଂକୋଚରେ ଆରାମସେ କାମ କରିପାରିବ। ତମେ ଚିନ୍ତା କରନି, ପଇସା ବିଷୟରେ ମୁଁ ନନ୍ଦିତାଙ୍କ ସହିତ କଥା ହେଇଯିବି। ହୁଏତ ତମେ ତମ ସ୍କୁଲରେ ଯେତିକି ଟଙ୍କା ପାଉଥିଲ ସେତିକି ଟଙ୍କା ଆମେ ତମକୁ ଦେଇପାରିବୁନି, କିନ୍ତୁ ମୁଁ ତମକୁ କଥା ଦେଉଛି, ତମେ ଏଇ ସ୍କୁଲକୁ ବି ନିଜ ସ୍କୁଲ ଭଳିଆ ଭାବିବ। ତମର ଯେମିତି ଇଚ୍ଛା ସେମିତି ଚଲେଇ ପାରିବ। ତମକୁ ଏଠି କେହି କିଛି ବି କହିବେନି।
ହଁ ଶାଲିନୀ, ଏବେ ତ ଏଇଟା ଆମର ଘର, ଆମ ସମସ୍ତଙ୍କର। ତମେ ଯେତେ ସମୟ ପାଇଁ ରହିବାକୁ ଚାହିଁବ ତମେ ରହିପାରିବ। ମୋତେ ଏବେ ଗ୍ୟାରେଜ ବାହାରିବାକୁ ପଡ଼ିବ, ନହେଲେ ବିକିକୁ ମୋ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ହେଲା, ଆସୁଛି।
ଭାଉଜ, ତାହେଲେ ଏବେ ମୁଁ ବି ଆସୁଛି। ତମେ ମୋତେ ପ୍ଲିଜ୍ କହିବ ଏଠି କେବେଠୁ ଆଉ କେମିତି କାମ ଷ୍ଟାର୍ଟ କରିବି?
ହଁ, ସେଇ ବିଷୟରେ ମୁଁ ନନ୍ଦିତାଙ୍କ ସହିତ କଥା ହେଇଯିବି। ହେଲେ ତମେ ଏବେ ରୁହ ନା, ମୁଁ ଜଳଖିଆ ତିଆରି କରିଦେବି, ତାପରେ ଆମେ ଦୁଇ ଜଣ ମିଶିକି ଦି ଭାଇଙ୍କ ପାଇଁ ଜଳଖିଆ ଗ୍ୟାରେଜକୁ ନେଇକି ଯିବା। ଆସ, ଭିତରକୁ ଆସ,